ଭବିଷ୍ୟତ ଆମର ସେମାନଙ୍କର ଗଣପତି ବାପାଙ୍କ ପାଖରେ ଆମେ ବଡ଼ ଭାଇ ତରଫରୁ ପ୍ରଭୁ ପାଖରେ ବିନତି କରୁଛୁ, ସେମାନଙ୍କର ଉଜ୍ଜଳ ଭବିଷ୍ୟତ କେମିତି ଉନ୍ନତି ହେଉ, ସେମାନେ ପୁଣି ବଡ଼ ବଡ଼ ଅଫିସର ହୁଅନ୍ତୁ ପ୍ରଭୁଙ୍କ ଆଶୀର୍ବାଦ। ମୋ ନାଁ ସତ୍ୟ ମହାପାତ୍ର, ମୁଁ ଗୋଟେ ଫ୍ରେଣ୍ଡସିପ୍ କ୍ଲବ୍ରେ ମୁଁ ମେମ୍ବର ଜଣେ, ତୁଣ୍ଡା। ଗଣେଶ ପୂଜା ତ 50 ବର୍ଷର ଅନୁଷ୍ଠାନ ଏଟା। 40 ବର୍ଷ ଧରି ଭଗବାନଙ୍କ ଆଶୀର୍ବାଦରୁ ବହୁତ ଜାକଜମକରେ ଆମେ ପିଲାମାନେ ସବୁ କରୁଛୁ ଏବଂ ଯେଉଁ ପିଲାମାନେ କରୁଛନ୍ତି ବହୁତ ଭଲ ଭଲ ସ୍ତରରେ ସେମାନେ ସବୁ ଭଗବାନଙ୍କ ଦୟାରୁ ଭଲ ଭଲ ପୋଷ୍ଟ ସବୁ ଅଛନ୍ତି। ଆମର ଛୋଟ ବଡ଼ ପିଲାମାନେ ସମସ୍ତଙ୍କ ସହଯୋଗରେ, କୌଣସି ମାନେ ବାହାର ପଇସା ନୁହଁ, ଆମ ଛୁଆମାନଙ୍କର, କିଏ ଦାଦନ ଖଟୁଛି, କିଏ ଷ୍ଟୁଡେଣ୍ଟ ଅଛି, କିଏ ବି ଚାକିରି କରିଛି, ସବୁ ସମସ୍ତଙ୍କର ପଇସାର ସହଯୋଗରେ ଆଜି ଏ ପୂଜାଟିକି ଆମେ ଏ ପର୍ଯ୍ୟନ୍ତ ନେଇଛୁ। ପୂଜାରେ କାର୍ଯ୍ୟକ୍ରମ ବର୍ତ୍ତମାନ ଯେଉଁ ଅଭାବ ସମୟରେ ଆମେ ଏ ପୂଜାଟି କରୁଛୁ, ବର୍ତ୍ତମାନ ଯେଉଁ ଅଭାବ ସମୟଟା ହେଉଛି ଗଣେଶ ପୂଜାଟା, ସେଇ ସମୟରେ 40 ବର୍ଷର ମାନେ ପୂଜାଟା ଆମେ ବହୁତ ବଡ଼ ଧରଣର ନେଇଛୁ। ତଥାପି ଆମର ବଜେଟ୍ 2 ଲକ୍ଷ 30 ଭଳି ଖର୍ଚ୍ଚ ହେଉଛି ପ୍ରତ୍ୟେକ ବର୍ଷ। ଆଜି ଆମର ପ୍ରସାଦ ସେବନ ଅଛି, କାଲି ବି ଆମର ମନୋରଞ୍ଜନ ପାଇଁ ଡ୍ୟାନ୍ସ ଗ୍ରୁପ୍ ଅଛି, ପହରଦିନ ବି ଡ୍ୟାନ୍ସ ଅଛି, ଆଉ ସେ ଭସାଣି ଦିନ ବି ଡିଜେ ଆସିବ, ଭସାଣି କରି ପିଲାମାନେ ସବୁ ଉତ୍ସାହିତ ହେବେ, ସବୁ ଇଏ କରିବେ, ଏଇ ସବୁ ଚାଲି। ଆଜି ଆମର ପ୍ରସାଦ 1200 1300 ଲୋକ ଭଳି ଖାଇବା ପାଇଁ ଆମେ କରିଛୁ, ଯେ ଲୋକମାନେ ପ୍ରସାଦ ଖାଇବେ ଏବଂ ପ୍ରଭୁଙ୍କର ଆଶୀର୍ବାଦ ନେବେ, ଆମ ଗାଁର ଉନ୍ନତି ହେବ। ଆମ ଗାଁର ଛୋଟ ଛୋଟ ପିଲାମାନେ ଯେଉଁ ଭବିଷ୍ୟତ ଆମର, ସେମାନଙ୍କର ଗଣପତି ବାପାଙ୍କ ପାଖରେ ଆମେ ବଡ଼ ଭାଇ ତରଫରୁ ପ୍ରଭୁ ପାଖରେ ବିନତି କରୁଛୁ, ସେମାନଙ୍କର ଉଜ୍ଜଳ ଭବିଷ୍ୟତ କେମିତି ଉନ୍ନତି ହେଉ, ସେମାନେ ପୁଣି ବଡ଼ ବଡ଼ ଅଫିସର ହୁଅନ୍ତୁ ପ୍ରଭୁଙ୍କ ଆଶୀର୍ବାଦରେ। ସେଇଥିପାଇଁ ଆମେ ଏଇ ପୂଜାଟିକୁ ପ୍ରଭୁଙ୍କ ଭକ୍ତି ଅନୁସାରେ ପୂଜା କରୁଛୁ। ଆସନ୍ତାକାଲି ଆମେ ମନୋରଞ୍ଜନ ପାଇଁ ଆମର ଡ୍ୟାନ୍ସ ଗ୍ରୁପ୍ କ'ଣ ଅଛି ଆସୁଛି, ଆମର ଏଟା ଶିବଶକ୍ତି ଡ୍ୟାନ୍ସ ଗ୍ରୁପ୍ ଆସୁଛି, ଆଉ ପହରଦିନ ବି ଆସୁଛି ସମ୍ପର୍କ ଡ୍ୟାନ୍ସ ଗ୍ରୁପ୍ ଆସୁଛି, ଆଲବମ୍ ଭଲ ଡ୍ୟାନ୍ସ ଗ୍ରୁପ୍ ଆସୁଛି। ଆଉ ସମସ୍ତଙ୍କୁ ବିଶେଷ ଅନୁରୋଧ, ବିପୁଳ ସଂଖ୍ୟାରେ ଦର୍ଶକମାନେ ଆସନ୍ତୁ, ଆମକୁ ଉତ୍ସାହିତ କରିବା ସହିତ ଆମ ପୂଜାଟିକି ଆମେ ଚାହୁଁଛୁ ଆମ ଭଦ୍ରକ ଡିଷ୍ଟ୍ରିକ୍ଟରେ ବନ୍ତ ବ୍ଲକରେ 1 ନମ୍ବର କରିବା ପାଇଁ। ସମସ୍ତେ ଆମର ସାନ ଭାଇ ଏବଂ ବଡ଼ ଭାଇ ବାହାରେ ବି ଯେଉଁମାନେ ଅଛନ୍ତି ବହୁତ ସହଯୋଗ କରୁଛନ୍ତି, ଆଉ ତାଙ୍କ ସହଯୋଗରେ ଆମର ଏ ପୂଜା ଟିକେ ଏପର୍ଯ୍ୟନ୍ତ ନେଇଛୁ।